ଏଇ ଜନପୋଷଣ କେନ୍ଦ୍ରରେ ଆପଣଙ୍କର ମାଗଣା ଚାଉଳଟା ବି ମିଳିବ ଏବଂ ସବସିଡାଇଜ ରେଟରେ ଚାଉଳ ମିଳିବ। ଧରିନିଅନ୍ତୁ, ଗୋଟେ ଲୋକ ମୁଣ୍ଡ ପିଛା 5 କେଜି ଚାଉଳ ନେଉଛି, ତାକୁ ସେ 5 କେଜି ପାଉନି। ସେ ବଜାରରୁ କିଣୁଛି କେତେ ଟଙ୍କାରେ? 42 ଟଙ୍କା ଚାଉଳ କିଣୁଛି। ସେଟା 42, 45 ନ କିଣିକି କେମିତି 20 ଟଙ୍କାରେ କିଣିବ, ସେ ଯୋଜନା ଆମେ କରିବୁ। ଯେଉଁମାନେ ଜଷ୍ଟ ମିଡିଲ କ୍ଲାସ, ଯେଉଁମାନଙ୍କ ଇନକମ୍ 30,000, 40,000, 50,000, ପରିବାର ଚଳେଇକି ଆଉ ପଇସା ବଳୁନାହିଁ, ସେଭଳି କିଛି ଲିଷ୍ଟ ଆମେ କରିବୁ। ଧର 3 କୋଟି 36 ଲକ୍ଷ ଲୋକ ବର୍ତ୍ତମାନ ମାଗଣା ଚାଉଳ ନେଉଛନ୍ତି, ତା ବାଦେ ଆଉ 50 ଲକ୍ଷ ବଢିପାରନ୍ତି। ବାୟୋଟେକ୍ନୋଲୋଜିର ପାର୍କ ହବ, ବାୟୋଟେକ୍ନୋଲୋଜିର ବିଭିନ୍ନ ପ୍ରୋଜେକ୍ଟ ହବ। ତା ପାଇଁ 1113 କୋଟି ଟଙ୍କା ଅଲରେଡି ସାଙ୍କସନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଗୋଟେ କଥା। ଆଉ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ଡିପାର୍ଟମେଣ୍ଟର ଗୋଟେ ଜନପୋଷଣ କେନ୍ଦ୍ର ବିଭିନ୍ନ ପଞ୍ଚାୟତରେ କରିବା ପାଇଁ, ଖୋଲିବା ପାଇଁ ଆମେ ଯୋଜନା ରଖୁଛୁ। ତା କାମ ଚାଲିଛି। ସେଥିରେ ଜନପୋଷଣ କେନ୍ଦ୍ରରେ ଚାଉଳଠୁ ନେଇକରି ଅଟା, ଡାଲି, ତେଲ, ଲୁଣ ସବୁ ଜିନିଷ ମିଳିବ ଏବଂ ସବସିଡାଇଜ ରେଟ୍ରେ କେମିତି ମିଳିବ, ଖାଲି ବିପିଏଲ୍ ଲୋକ ନୁହନ୍ତି, ଏପିଏଲ୍ ଲୋକ ବି କିଛି ଯେମିତି ପାଇବେ, ତାର ଗୋଟେ ଯୋଜନା ଚାଲିଛି। ଯଦି ସେଟା ସଫଳ ହବ, ତାହେଲେ ବହୁତ ବଡ଼ ଯୋଜନା ସେଟା। ସେଟା ମଧ୍ୟ ଆମେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ନୂଆ ଯୋଜନା, ଆଗାମୀ ଦିନରେ ଆରମ୍ଭ ହେବ।
ସବୁ ପଞ୍ଚାୟତରେ ଖୋଲିବ?
ସବୁ ପଞ୍ଚାୟତରେ ଗୋଟେ ଗୋଟେ ଜନପୋଷଣ କେନ୍ଦ୍ର।
ଏପିଏଲ, ବିପିଏଲ ସମସ୍ତଙ୍କୁ ସବସିଡି?
ପୁରା ସବସିଡାଇଜ ରେଟ୍।
ଆଜ୍ଞା, ଆପଣ ଯୋଉ ଯେମିତି କହିଲେ କି ଜନପୋଷଣ କେନ୍ଦ୍ର ଖୋଲିବେ, ଯଦି ଜନପୋଷଣ କେନ୍ଦ୍ର ଖୋଲିବେ ତାହେଲେ ରାସନ ସାମଗ୍ରୀ କୋଉଠି ମିଳିବ? ରାସନ କେନ୍ଦ୍ରରେ ମିଳିବ ନା?
ସେଇ ଜନପୋଷଣ କେନ୍ଦ୍ରରେ ମିଳିବ। ସେଇ ଜନପୋଷଣ କେନ୍ଦ୍ରରେ ଆପଣଙ୍କର ମାଗଣା ଚାଉଳଟା ବି ମିଳିବ ଏବଂ ସବସିଡାଇଜ ରେଟ୍ରେ ମଧ୍ୟ ଚାଉଳ ମିଳିବ। ଧରିନିଅନ୍ତୁ, ଗୋଟେ ଲୋକ ମୁଣ୍ଡ ପିଛା 5 କେଜି ଚାଉଳ ନେଉଛି, ତାକୁ ସେ 5 କେଜି ପାଉନି। ସେ ବଜାରରୁ କିଣୁଛି କେତେ ଟଙ୍କାରେ? 42 ଟଙ୍କା, 45 ଟଙ୍କାରେ ଚାଉଳ କିଣୁଛି। ସେଟା 42, 45 ନ କିଣିକି କେମିତି 20 ଟଙ୍କାରେ କିଣିବ, ସେ ଯୋଜନା ଆମେ କରିବୁ। ଅଟାଟା 45 ଟଙ୍କାରେ କିଣୁଛି ପର କେଜି, ଆମେ କେମିତି 20, 22 ଟଙ୍କାରେ ମିଳିବ, ସେ କଥା ଆମେ ଚିନ୍ତା କରୁଛୁ।
ଯାହାର ରାସନ କାର୍ଡ ନାହିଁ, ସିଏ ବି ଯାଇ କିଣିପାରିବ?
ୟେସ୍, ରାସନ କାର୍ଡ ନାହିଁ ମାନେ ଧରିନିଅନ୍ତୁ ଯୋଉମାନଙ୍କ ଇନକମ୍ ଏକଦମ ହାଇ, ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। କିନ୍ତୁ ଯୋଉମାନେ ଜଷ୍ଟ ମିଡିଲ କ୍ଲାସ, ଯୋଉମାନଙ୍କ ଇନକମ୍ 30,000, 40,000, 50,000, ପରିବାର ଚଳେଇକି ଆଉ ପଇସା ବଳୁନାହିଁ, ସେଭଳି କିଛି ଲିଷ୍ଟ ଆମେ କରିବୁ। ଧର 3 କୋଟି 36 ଲକ୍ଷ ଲୋକ ବର୍ତ୍ତମାନ ମାଗଣା ଚାଉଳ ନେଉଛନ୍ତି, ତା ବାଦେ ଆଉ 50 ଲକ୍ଷ ବଢିପାରନ୍ତି କି ଆଉ 80 ଲକ୍ଷ ବଢିପାରନ୍ତି। ତ ସର୍ଭେ କରିକିରି ଆମେ ଡିସିସନ ନେଇକିରି ଆମେ ତା ବ୍ୟବସ୍ଥା କରିବୁ, କୋଉମାନେ ନେଇପାରିବେ ଆଉ କେତେ ପରିମାଣ ନେଇପାରିବେ, ତାର ପରିମାଣ ବି ଡିସାଇଡ ହବ।
କେବେ ସୁଦ୍ଧା ଟାର୍ଗେଟ କିଛି ଫିକ୍ସ ହେଇଛି, ଯୋଜନା ଆସିବ?
ନାଇଁ, ସେଥିରେ ଆମେ କାମ କରିବା ଆରମ୍ଭ କଲୁଣି। ମାସେ 2 ମାସ ହେଲା ବାରମ୍ବାର ବସିବା, ଇଏ କରିବା, ଗୋଟେ ଟିମ୍ ତିଆରି କରିବା। ସେ ଟିମ୍ ଗୋଟେ ପ୍ରୋଜେକ୍ଟ ନିର୍ମାଣ କରୁଛି। ତାର ପାଇଲଟ ପ୍ରୋଜେକ୍ଟଟା ଚାରି ପାଞ୍ଚଟା ଦୋକାନ ଆଗ ଖୋଲିବୁ, ଚାରି ପାଞ୍ଚଟା ପାଇଲଟ ପ୍ରୋଜେକ୍ଟ ଆଗ ଖୋଲିବୁ।
କୋଉ ଅଞ୍ଚଳରେ ସାର୍?
ଏଇ ଭୁବନେଶ୍ୱର ବି ଖୋଲିବୁ, ଭୁବନେଶ୍ୱର ବି ଖୋଲିବୁ। ଯୋଉଦିନ ଖୋଲିବୁ ଆପଣମାନଙ୍କୁ କହିବୁ, ଆପଣମାନେ ଯିବେ।
ସାର୍, କେତେ ମାସ?
ଆମେ ସେଟା ଦେଖିବୁ କଣ ପ୍ରକୃତରେ କେମିତି ଲୋକମାନଙ୍କର ମାନେ ରିସିଭ କେମିତି ଲୋକମାନେ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି?
ପାଇଲଟ କେବେଠୁ ଆରମ୍ଭ ହବ ସାର୍?
ଆମେ ଏଇ ଭିତରେ ଆରମ୍ଭ କରିଦେବୁ, ମାସେ ଭିତରେ ଆରମ୍ଭ କରିଦେବୁ।
ଏଇ ବର୍ଷ ହେଇଯିବ?
କାମ ଚାଲିଛି, ହଁ।
ଯୋଜନା ଏଇ ବର୍ଷ ହବ?
ନିଶ୍ଚିତ ଭାବରେ ହବ। ଆମେ ସେଇ ଯୋଜନାରେ କାମ କରୁଛୁ। ଏଇ ନୂଆ ପ୍ରୋଜେକ୍ଟ ଏଇଟା ହେଇଯିବ।
ଆଜ୍ଞା, କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ, ଯଦି ଜନପୋଷଣ କେନ୍ଦ୍ର ଖୋଲିବ, ଯୋଉ ସେଠି ଯଦି ମାଗଣା ରାସନ ମିଳିବ, ଯୋଉ ଡିଲର ମାନେ ଥିଲେ ତାଙ୍କର ଭାଗ୍ୟ କଣ ହବ? ଡିଲର କେନ୍ଦ୍ର ଗୁଡ଼ିକ ବନ୍ଦ ହେଇଯିବ କି?
ନାଇଁ, ସେଇ ଡିଲର ମାନେ ତ ଏଇ ଜନପୋଷଣ କେନ୍ଦ୍ର ପାଇବେ, ଆଉ କଣ ବାହାର ଲୋକ କିଏ ପାଇବେ କି? ସେଇ ଡିଲର ମାନେ ପାଇବେ, ଏସଏଚଜି ଗ୍ରୁପର ମହିଳା ମାନେ ପାଇବେ। ଆମେ କାହାକୁ ବେଦଖଲ କରିବୁ ନାହିଁ କାମରୁ, କିନ୍ତୁ ଆମେ ନୂଆ ଗୋଟେ ମଡେଲ ତିଆରି କରିବାକୁ ଚାହୁଁଛୁ, ଯୋଉଟା ଛତିଶଗଡ଼ରେ ଏମିତି ଚାଲିଛି, ଗୁଜୁରାଟରେ ଚାଲିଛି, ଦିଲ୍ଲୀରେ ଚାଲିଛି। ସେ ମଡେଲଟାକୁ ଆମେ ଟିକେ ଫଲୋ କରିବୁ।
ସାର୍, ଏବେ ଧାନ
କଣ କଣ ଆଇଟମ ସବୁ, କଣ କଣ ଆଇଟମ ସବୁ ମିଳିବ?
ଆଇଟମ ପ୍ରାୟ ସବୁ, ଶୁଣନ୍ତୁ, ଚାଉଳ, ଅଟା, ଆପଣଙ୍କ ଚିନି, ତେଲ ସବୁ ସବସିଡାଇଜ ରେଟ୍ରେ ମିଳିବ। ଲୁଣ ମିଳିବ, ସବୁ ମିଳିବ, ସଉଦା ଜିନିଷ ଆଉ କଣ?
ତାପରେ ଅନ୍ୟାନ୍ୟ ଜିନିଷ ବି ଏଥିରେ ରହିପାରେ। ଯେମିତି ଧର SHG ଗ୍ରୁପର କୌଣସି ପ୍ରଡକ୍ଟସ୍ ଅଛି, ସେମାନେ ଆଣିକି ଏଠି ଦେବେ, ସେଗୁଡ଼ା ମଧ୍ୟ ସବସିଡାଇଜ ରେଟ୍ରେ ମିଳିବ। ବିଭିନ୍ନ ଜିନିଷ ମିଳିବ, ଖାଲି ଗୋଟେ ଲିମିଟେଡ୍ ନୁହେଁ ଯେ ଚାରି ପାଞ୍ଚଟା ରେଟ୍ ଜିନିଷ।
ସରକାର ସଉଦା ଦୋକାନ ଖୋଲିବେ?
ଭେରାଇଟି
ସରକାର ସଉଦା ଦୋକାନ ଖୋଲିବେ?
ସରକାର ଚାହୁଁଛନ୍ତି ଲୋକମାନଙ୍କର ଭଲ ପାଇଁ ଇଏ ବ୍ୟବସ୍ଥା କରିବେ। ସଉଦା ଦୋକାନ ଖୋଲିବେ ଏଇ ଟାଇପର ୱାର୍ଡ ନ କହିକିରି ଆପଣ ତାକୁ ପଜିଟିଭଲି ନିଅନ୍ତୁ। ପଜିଟିଭଲି କ'ଣ ନା ଆମେ ସାଧାରଣ ଲୋକଙ୍କର ବେନିଫିଟ ପାଇଁ ଏଇଟା କରିବାକୁ ଯାଉଛୁ। ଭଲ ଜିନିଷ ପାଇବେ, କମ ରେଟରେ ପାଇବେ। ତାକୁ କମେଣ୍ଟ ମାରିବାରେ ତ ଆପଣ କମେଣ୍ଟ ମାରିପାରିବେ, ଆପଣଙ୍କଠୁ ଅଧିକା କେହି ମାରିପାରିବେନି।
ଲୋକଙ୍କ ସୁବିଧା ପାଇଁ।
ହଁ, ଲୋକଙ୍କ ସୁବିଧା ପାଇଁ ଆମ ବିଭାଗ କଣ କରିବ, ମୁଁ ସେଇଟା କହୁଛି ଆପଣଙ୍କୁ।
ନାଇଁ, ସେଇଟା ସାର୍ କିଛି ନାଁ ଦିଆଯିବ କି?
ଟିକେ ରୁହ, କଣ ହେଲା?
ସ୍ୱତନ୍ତ୍ର ଗୃହ ବା ଜନପୋଷଣ ଗୃହ ପଞ୍ଚାୟତରେ ହବ?
ଯୋଉମାନେ ନେବେ ଏଇଟା ସେମାନେ ଗୃହ କରିବେ। ଯେମିତି ଅଲଗା ଡିଲର ମାନେ ନେଇଛନ୍ତି, ତାଙ୍କର ଗୃହ କରିଛନ୍ତି।
ସାର୍, ଏଇ ଯୋଉ ସାର୍, କିଛି ନାଁ ଦିଆଯିବ କି ତାର specific?
ଟେଣ୍ଡର ହବ।
ଜନପୋଷଣ କେନ୍ଦ୍ର ପରା।
ଜନପୋଷଣ କେନ୍ଦ୍ର।
ଏଇଟା ଆମର କେନ୍ଦ୍ରୀୟ ସ୍କିମ୍ ନା ସ୍ୱତନ୍ତ୍ର ରାଜ୍ୟର?
ଏଇଟା ଗୋଟେ ଅଲ୍ ଇଣ୍ଡିଆ ସ୍କିମ୍। ଏଇଟା ବିଭିନ୍ନ ରାଜ୍ୟରେ ଆରମ୍ଭ ହେଇଯାଇଛି। ଆମ ରାଜ୍ୟରେ ଆମେ ତାକୁ ଫଲୋ କରୁଛୁ କରିବା ପାଇଁ।